କାହିଁକି ଜଳିଲେ କେନ୍ଦ୍ରାପଡ଼ାର ଝିଅ? ବାଲେଶ୍ୱରର ଗୋଟିଏ ଝିଅ ଜଳିଲେ, ଯାହାଙ୍କ ବର୍ଷ ପ୍ରାୟ 20ରୁ 21 ବର୍ଷ ଥିଲା। ଆଉ ଗୋଟିଏ ଝିଅ ବଳଙ୍ଗାର, ଯାହାଙ୍କ ବର୍ଷ 15 ବର୍ଷ ଥିଲା, ସେ ଜଳିଲେ। ଏବଂ ଆଜି କେନ୍ଦ୍ରାପଡ଼ାର ଝିଅ ନିଜେ ନିଜକୁ କିରୋସିନିରେ ଜାଳି ମୃତ୍ୟୁବରଣ କରିଛନ୍ତି। ପ୍ରେମିକଙ୍କ ପାଇଁ ନିଜ ଦେହକୁ ଜାଳିଛନ୍ତି। କିନ୍ତୁ ଘଟଣା ଭାରି ସାଂଘାତିକ ଦର୍ଶକ ବନ୍ଧୁ, ସାଂଘାତିକ ଏଇଥିପାଇଁ କାରଣ ଗୋଟିଏ ବ୍ୟବସ୍ଥାର ଭୁଲ ପାଇଁ ଏଇ ଝିଅ ନିଜକୁ ଜାଳିଛନ୍ତି। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଝିଅ ବି ଦୋଷୀ। ମୋତେ ଅନେକ ଲୋକ ଖରାପ ଭାବିପାରନ୍ତି। ନିଜକୁ ଜାଳିଦେବା କ'ଣ ସମସ୍ୟାର ସମାଧାନ କି? ପରିବାର ଲୋକଙ୍କ ଉପରେ ଯେତେବେଳେ ଭରସା ଉଠିଯାଏ, ବ୍ୟବସ୍ଥା ଉପରୁ ଯେତେବେଳେ ଭରସା ଉଠିଯାଏ, ଯେତେବେଳେ ଯାହାକୁ ସବୁଠାରୁ ଅଧିକ ଭଲ ପାଉଥିବେ ତା ଉପରୁ ଭରସା ଉଠିଯାଏ, ସେତେବେଳେ ଜଣେ ପାଗଳ ପ୍ରାୟ ହେଇଯାଏ। ସେତେବେଳେ ମୃତ୍ୟୁ ଗୋଟିଏ ମାତ୍ର ରାସ୍ତା ହେଇ ରୁହେ।